ବିଶ୍ୱ ଜନଜାତି ଦିବସ ପାଳନ ସମାରୋହ। ରାଜ୍ୟ କେନ୍ଦ୍ର ସରକାର ଜନଜାତି ପାଇଁ ଅନେକ ଆଇନ ସୁବିଧା ଯୋଗାଇ ଦେବା ବଦଳରେ ତାକୁ ବିଭିନ୍ନ ମାଧ୍ୟମରେ କାଟିଦେବା ନେଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମା ମାଣିକେଶ୍ୱରୀ ମନ୍ଦିରଠାରୁ ଖଣ୍ଡୁଆଳ ଖେଳ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିବା ବେଳେ ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବିଶ୍ୱ ଜନଜାତି ଦିବସ ପାଳନ ସଭାରେ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ଦଳର ସଭାପତି ଶ୍ରୀ ଜଲନ୍ଧର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ପରମାନନ୍ଦ ମାଝୀ, ସମ୍ମାନିତ ଅତିଥି ଭାବରେ ବ୍ଲକ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମାଝୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଯୁବ କଂଗ୍ରେସ ସଭାପତି ଶ୍ରୀ ଜଗାକାଳିଆ ନାୟକ, ଆଦିବାସୀ ସଂଘର ବ୍ଲକ ସମ୍ପାଦକ ଶ୍ରୀ ଘାସିରାମ ମାଝୀ ପ୍ରମୁଖ ଉପସ୍ଥିତ ହୋଇଥିବା ବେଳେ ଆଦିବାସୀ ପୁରୁଷ ମହିଳାମାନଙ୍କୁ ତାଙ୍କ ଜୀବନ ଜୀବିକା, ପରମ୍ପରା, ପର୍ବପର୍ବାଣୀ ଏବଂ ଚଳାଚଳନୀକୁ ନେଇ ଦାବି ରଖିବା ଓ ଏକାଠି ହୋଇ ସଂଘର୍ଷ କରିବା ପାଇଁ ସଚେତନ କରିଥିଲେ। ସରକାର ଆଦିବାସୀମାନଙ୍କ ପାଇଁ କେମିତି ନ୍ୟାୟ ଦେବେ, ତାହା ପୁଙ୍ଖାନୁପୁଙ୍ଖ ମହିଳା ପୁରୁଷ ସହିତ ଆଲୋଚନା କରିଥିଲେ। ସଭାକୁ ଜଗାକାଳିଆ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସମାପ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।